ଦୋକାନ ଭିତରକୁ ପଶିଗଲା ଦ୍ରୁତଗାମୀ କାର। ତିନି ଆହତ, ସେମାନଙ୍କ ମଧ୍ୟରୁ ଦୁଇ ଜଣ ଗୁରୁତର। ବାଲିପାଟଣା ସାପ୍ତାହିକ ହାଟରେ ରାତି 9ଟା ବେଳେ ଏହି ଦୁର୍ଘଟଣା ଘଟିଛି। ଗୋଟିଏ ଦ୍ରୁତଗାମୀ କାର ଦୋକାନ ଭିତରକୁ ପଶିଯିବା ଫଳରେ ଜନସେବା କେନ୍ଦ୍ର ଭାଙ୍ଗିରୁଜି ଯାଇଛି। ତିନି ଜଣ ବ୍ୟକ୍ତି ଦୁର୍ଘଟଣାର ଶିକାର ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ବାଲିପାଟଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ବାଲିପାଟଣାରେ ଅଘଟଣ। ସାପ୍ତାହିକ ହାଟ ଚାଲିଥିବା ବେଳେ ଜନସେବା କେନ୍ଦ୍ର ଭିତରକୁ ପଶିଗଲା ଦ୍ରୁତଗାମୀ କାର ଏବଂ ଏହି ଘଟଣାରେ ତିନି ଜଣ ଆହତ ହୋଇଛନ୍ତି, ଯାହା ମଧ୍ୟରୁ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ରହିଛି। ରାତି 9ଟାରେ ଘଟିଛି ଏହି ଦୁର୍ଘଟଣା। ଗୋଟିଏ ଦ୍ରୁତଗାମୀ କାର ଆସି ଦୋକାନ ଭିତରକୁ ପଶିଯିବା ଫଳରେ ଜନସେବା କେନ୍ଦ୍ର ମଧ୍ୟ ଭାଙ୍ଗିରୁଜି ଯାଇଛି। ତିନି ଜଣ ବ୍ୟକ୍ତି ଏହି ଦୁର୍ଘଟଣାର ଶିକାର ହୋଇଛନ୍ତି। ସେମାନଙ୍କୁ କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ସେଠାରେ ତାଙ୍କର ଚିକିତ୍ସା ଚାଲିଛି। ଦୁଇ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି, ଯାହା ସୂଚନା ରହିଛି। ତ କୋଭଳି ସ୍ଥିତିରେ ଏହି ଦୁର୍ଘଟଣା ଘଟିଲା? ଦ୍ରୁତଗାମୀ କାରଟି ଯେଉଁ ପଶି ଆସିଲା ସାପ୍ତାହିକ ହାଟ ଭିତରକୁ, ଜନସେବା କେନ୍ଦ୍ର ଭିତରେ ପଶିଗଲା, କ'ଣ ରହିଥିଲା ପୁରା ଘଟଣାକ୍ରମ? କାହିଁକି ଏଭଳି ଗୋଟିଏ ଘଟଣା ଘଟିଲା? କୋଉ ପରିସ୍ଥିତିରେ ଡ୍ରାଇଭର ଜଣକ ଏହି କାଣ୍ଡ ଘଟାଇଲେ? ନିଶାସକ୍ତ ଥିଲେ ନା ଗାଡ଼ିର କୌଣସି ସମସ୍ୟା ଦେଖାଦେଲା? ସେ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ଯଦିଓ ସଠିକ ସୂଚନା ଆସିପାରୁନାହିଁ, କିନ୍ତୁ ଦୋକାନ ଭିତରକୁ ପଶିଗଲା ଦ୍ରୁତଗାମୀ କାର। ତିନି ଜଣ ଆହତ, ଦୁଇ ଜଣଙ୍କ ଅବସ୍ଥା ସେଥିମଧ୍ୟରୁ ଗୁରୁତର ରହିଛି।
ବାଲିଯାତ୍ରା ବ୍ଲକ ଆମେ ବାଲିପାଟଣା ବଜାରରେ ଗୋଟେ ଦୋକାନରେ ଥିଲୁ। ଦ୍ରୁତଗତିରେ ଗାଡ଼ି ଆସି ଧକ୍କା କଲା।